ଦୁଇ ପୋଷା ହାତୀଙ୍କ ଜିଦ୍ ଆଗରେ ହାରିଲା ବନ ବିଭାଗ। ସବୁ ଚେଷ୍ଟା ସତ୍ତ୍ୱେ ଇଞ୍ଚେ ବି ହଲିଲେନି ହାତୀ। ଫଳରେ ଫେଲ୍ ମାରିଯାଇଛି ମହେନ୍ଦ୍ର ଓ ରାଜକୁମାରଙ୍କୁ ଶିମିଳିପାଳରୁ ସାତକୋଶିଆ ସ୍ଥାନାନ୍ତର ନେଇ ହୋଇଥିବା ଯୋଜନା। ସେପଟେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବାରୁ ବନ ବିଭାଗ 7 ଦିନ ପାଇଁ ମିଶନକୁ ସ୍ଥଗିତ କରିଦିଆଯାଇଛି।
ପୋଷା ହାତୀ ମହେନ୍ଦ୍ର ଓ ରାଜକୁମାର ଦୁହେଁ ଶିମିଳିପାଳ ଛାଡ଼ିବାକୁ ନାରାଜ। ଯଶୀପୁର ରେଞ୍ଜ ଅଫିସରେ 2 ଦିନ ହେବ ବନ କର୍ମଚାରୀ ହାତୀଙ୍କୁ ଟ୍ରକରେ ଚଢ଼ାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମହେନ୍ଦ୍ର ଆଉ ରାଜକୁମାର ଗାଡ଼ି ପାଖକୁ ଆସି ମୁହଁ ଫେରାଇ ନେଉଛନ୍ତି। ସବୁ ଉଦ୍ୟମ ଫେଲ୍ ମାରିବାରୁ ଦୁଇ ହାତୀଙ୍କୁ କ୍ରେନ୍ ଯୋଗେ ଟ୍ରକରେ ଚଢ଼ାଇବାକୁ ଯୋଜନା ହେଲା। ତେବେ ଏ ସମ୍ପର୍କରେ ସ୍ଥାନୀୟ ଲୋକେ ଜାଣିବା ପରେ ହାତୀ ସ୍ଥାନାନ୍ତରକୁ ବିରୋଧ କରିଛନ୍ତି। ଏପରିକି ପରିବେଶବିତ୍ ମଧ୍ୟ ଏହି ମିଶନକୁ ନେଇ ସନ୍ଦେହ କରିଛନ୍ତି।
ସେମାନେ କର୍ଣ୍ଣାଟକ ଅଲରେଡି ଟ୍ରେଣ୍ଡ ହେଇକି ଆସିଛନ୍ତି ସବୁ କ୍ଷେତ୍ରରେ। ତା ସହିତ ଯୋଉ 7 ବର୍ଷର ଛୁଆ ଯୋଉ ରାଜକୁମାର ଅଛି, 7 ବର୍ଷର, ସିଏ ମଧ୍ୟ 5 ବର୍ଷ ପୂର୍ବରୁ ଚନ୍ଦକା ଇଏରେ ଟ୍ରେଣ୍ଡ ହେଇକି ଆସିଛି। ଆଉ ଏମାନେ ଯୋଉ କହୁଛନ୍ତି ଯେ ଟ୍ରେନର ଦରକାର ଏମାନଙ୍କୁ, ଟ୍ରେନର ଏମାନଙ୍କୁ ଦରକାର ନାହିଁ, ଟ୍ରାକିଂକୁ ଦରକାର ପଡ଼େ। ସେ କାଲି ବି ଗତକାଲି ବି ଜନସାଧାରଣ ଏହାକୁ ପ୍ରତିରୋଧ କରିଥିଲେ, ବିରୋଧ କରିଥିଲେ, ଯାହାଫଳରେ କାଲି ଯାଇପାରିନଥିଲା।
ସାତକୋଶିଆ ଜଙ୍ଗଲକୁ ଆସିଛି ମହାବଳ ବାଘ। ତାର ଗତିବିଧି ଉପରେ ନଜର ରଖିବାକୁ ଦରକାର ତାଲିମପ୍ରାପ୍ତ ହାତୀ। ତେଣୁ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମହେନ୍ଦ୍ର ଓ ରାଜକୁମାରକୁ ସାତକୋଶିଆ ନିଆଯାଉଛି। ହେଲେ ଗାଁ ଲୋକଙ୍କ ବିରୋଧ ଯୋଗୁଁ ମିଶନକୁ 7 ଦିନ ପାଇଁ ସ୍ଥଗିତ କରିଦିଆଯାଇଛି।
ସେ ମହେନ୍ଦ୍ରା ପର୍ଟିକୁଲାରଲି ଆଉ ରାଜକୁମାର ଯେଉଁ ହାତୀକୁ ନେଇକି ଯାଉଛନ୍ତି, ମୁଁ ତାଙ୍କୁ ଲାଷ୍ଟ 10-15 ଇୟର୍ସ ହେଲାଣି ଦେଖୁଛି। ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ କହୁଛନ୍ତି ଯେ ତାଙ୍କୁ ଟ୍ରେନିଂ ପାଇଁ ନିଆହେଉଛି, ଏଟା 100% ମିଛ। କାଲି ଯାଉଛନ୍ତି ଟ୍ରାକିଂ ପାଇଁ, ଆଜି ଯାଉଛନ୍ତି ଟ୍ରେନିଂ ପାଇଁ, ଏଇଟା ତ ଗୋଟେ ସନ୍ଦେହ ସୃଷ୍ଟି କରୁଛି ସମସ୍ତଙ୍କ ମନରେ।
ରାଜକୁମାରର ବୟସ 17 ବର୍ଷ, ମହେନ୍ଦ୍ରକୁ ଏବେ 57 ବର୍ଷ। ଯେତେ ତାଲିମ ପାଇଥିଲେ ସୁଦ୍ଧା ମହାବଳ ବାଘର ଗତିବିଧି ଉପରେ ନଜର ରଖିବା କଷ୍ଟ। ସେପଟେ ଚନ୍ଦକା ଓ ସାତକୋଶିଆରେ ବହୁ ତାଲିମପ୍ରାପ୍ତ ହାତୀ ଥିବାବେଳେ ଶିମିଳିପାଳରୁ କେଉଁ ସ୍ୱାର୍ଥରେ ବନ ବିଭାଗ ହାତୀ ନେଉଛି ବୋଲି ପ୍ରଶ୍ନ ଉଠିଛି। ପ୍ରିୟବ୍ରତ ମିଶ୍ର, ଜି ମିଡିଆ।
ସେପଟେ ରାଉରକେଲା ବନଖଣ୍ଡ କୁଆରମୁଣ୍ଡ ରେଞ୍ଜରେ ପୁଣି।